ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ କ୍ଲାସ୍କୁ। ତ ଆଜି ଆମେ ପିଲାମାନେ ପଢ଼ିବା ନାଇନ୍ଥ କ୍ଲାସ୍ର ପରିମିତି ଚାପ୍ଟର 5 ଇୟର। ଆମେ କରିଥିଲେ 1 ନମ୍ବର କୋଶ୍ଚିନ୍, ଆଜି ଆମେ କରିବା 2 ନମ୍ବର କୋଶ୍ଚିନ୍। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ 2 ନମ୍ବର କୋଶ୍ଚିନ୍ ଚାଲ ପ୍ରଥମ ପଢ଼ିବା। ଯେ ପ୍ରଥମ କୋଶ୍ଚିନ୍ ଦେଇଛି, ABCD ଗୋଟେ ଆୟତ କ୍ଷେତ୍ରରେ BC minus AB is equal to 20 ହେଲେ AB ଅନୁପାତ BC ଦେଇଛି 4:5, ତେବେ ABCD ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ପୁରା ଇଜି, କିଛି କୋଶ୍ଚିନ୍ ହିଁ କଷ୍ଟ ହିଁ ନାହିଁ। ଦେଖ, ମୁଁ ଗୋଟେ କହୁଛି, ମନେକର ଗୋଟେ ଆୟତକ୍ଷେତ୍ର ଏଇଠି ଦେଖ, ମନେକର ଇଏ ଗୋଟେ ଆୟତ କ୍ଷେତ୍ର ABCD। ପ୍ରଥମେ ବୁଝିବା, ଲେଖିବା ତ କିଛି ନାହିଁ, ଲେଖିବା ତ ଶୈଳୀ ଦେଇଛି, ଲେଖିଦେବା, ସେଟା କିଛି ବଡ଼ କଥା ନାହିଁ। ଦେଇଛି ଅନୁପାତ ଦେଇଛି କାହାର? BC minus AB ଦେଇଛି 20, ତାପରେ ସେ ଦେଇଛି AB ଆଉ BCର ଅନୁପାତ ଦେଇଛି 4:5। ମାନେ ଯଦି ଏଇଟା ହେଲା 4x, ଇଏ ହେଲା 5x। Okay, 4xରୁ 5x ଗଲେ କେତେ ହେବ? ଏକ୍ସ। ବୁଝିହେଲା ନା ନାହିଁ? ତା ମାନେ ଏହାର ଅନୁପାତ ଦେଇଛି 4x, 4x ଆଉ କ'ଣ 4:5, ତାହେଲେ 4x 5। ତାପରେ ଦେଇଛି AB ଦେଇଛି କ'ଣ? BCରୁ BC minus AB କେତେ? 20। ତା ମାନେ BCଟା କେତେ? 5x। 5x minus 4x ଦେଇଛି କେତେ? 20 ବା 20। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 5xରୁ 4x ଗଲେ କେତେ ହେବ? 20। ବୁଝିହେଉଛି ନା ନାହିଁ? ତ ଏକ୍ସର ହେଉଛି 20 ମିଟର, ତା ମାନେ 4x କେତେ ହେବ? 20 ଇଣ୍ଟୁ 4 କେତେ? 100 ହେଇଯିବ। ଇଏ ସେମିତି 20, ସରି, 20 ଚଉ 80, 20 ପଞ୍ଚା 100। ବୁଝିହେଉଛି ନା ନାହିଁ? ଗୋଟେ 80 ମିଟର ହେଲା, 100 ମିଟର। ତାହେଲେ ଆମେ ଗୋଟେ ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଥିଲେ ଆମେ କ'ଣ ଭାଗ କରିପାରିବାନି ପରିସୀମା? 2 ଗୁଣନ ଦୈର୍ଘ୍ୟ କ'ଣ ମିଶାଣ ପ୍ରସ୍ଥ। ବୁଝି ହେଉଛି ନା ନାହିଁ? ଇଏ ହେଉଛି ପରିସୀମା ବା ଦୁଇଟି ଦୈର୍ଘ୍ୟ ଆଉ ଦୁଇଟି ପ୍ରସ୍ଥର ଯୋଗ ଫଳରେ ଆମର ବାହାରିଯିବ କ'ଣ? ପରିସୀମା। ବୁଝିହେଉଛି ନା ନାହିଁ? ତ ଦେଖ ଏଇ ଆନ୍ସର୍ ଦେଖ। ଓକେ, ବୁଝିଗଲା ନା ବୁଝିଗଲା? ପୁରା ଇଜିଲି କୋଶ୍ଚିନ୍ ବୁଝିଗଲା। ସେକେଣ୍ଡ କୋଶ୍ଚିନ୍ ଦେଖିବା। ABCD ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳ 60 ବର୍ଗ ସେମି ବୃଦ୍ଧି ହୁଏ, ତ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସେ କ'ଣ କଲା? ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ ତାହେଲେ ତାର କ୍ଷେତ୍ରଫଳ 60 ବର୍ଗ ସେମି ବୃଦ୍ଧି ହେଇଯାଏ। ବୁଝି ହେଉଛି ନା ନାହିଁ? ତାମାନେ ଏଠି ଦେଖ, ସେ ଏଠି ଚିତ୍ର ମୁଁ କହୁଛି, ମନେକର ଏ ଗୋଟେ ବର୍ଗକ୍ଷେତ୍ର, ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଓକେ, ଯଦି ସେ କହିଲା ପ୍ରତ୍ୟେକ ବାହୁ, ବାହୁ ଯାହା ବି ଥାଉ, ମନେକର ବାହୁଟା ମନେକର ଏକ୍ସ, ତାହେଲେ କ୍ଷେତ୍ରଫଳ କ'ଣ ହେବ? ଏକ୍ସ ସ୍କୋୟାର। ଓକେ ନା ନାହିଁ? ଯଦି ଆମର ଆ ଦେହରେ କେତେ ବଢ଼ିଥାଏ? 4 ସେମି ବଢ଼ିଥାଏ, ତାମାନେ ତାର କ୍ଷେତ୍ରଫଳ କ'ଣ ହେଇଯିବ? ସେକେଣ୍ଡ ଯେଉଁଟା ହେଇଯିବ ଏକ୍ସ ପ୍ଲସ୍ 4ର ସ୍କୋୟାର। ପ୍ରଥମ କ୍ଷେତ୍ରଫଳ ହେଉଛି ଏକ୍ସ ସ୍କୋୟାର, ଦ୍ୱିତୀୟ କ୍ଷେତ୍ରଫଳ ହେଉଛି ଏକ୍ସ ପ୍ଲସ୍ 4ର ସ୍କୋୟାର। ବୁଝିଲା? ତାହେଲେ ସିଏ କହିଲା ପ୍ରଥମ କ୍ଷେତ୍ରଫଳ ଯେଉଁ ଦ୍ୱିତୀୟ କ୍ଷେତ୍ରଫଳ ବଢ଼ୁଛି, ସେ 60 ବଢ଼ିଯାଉଛି। କେତେ ବଢ଼ିଯାଉଛି? 60 ବର୍ଗ ସେମି ବୃଦ୍ଧି ପାଉଛି। ତାମାନେ ଦେଖ, ମୁଁ ଏଇଟା ଛୋଟ କରିଦେଉଛି ବୁଝିବା ପାଇଁ। ତାମାନେ ଏଠି କ'ଣ ହେଲା? ତାମାନେ ପ୍ରଥମେ ଦେଖ, ଏଇ ଯେଉଁ ଦେଇଛି, ତାମାନେ ବାହୁର ପ୍ରଥମ ଦେଇଛି କ୍ଷେତ୍ରଫଳ କ'ଣ ହେଲା? ବାହୁ ସ୍କୋୟାର ଏକ୍ସ ସ୍କୋୟାର। ଦ୍ୱିତୀୟ ହେଲା ଏକ୍ସ ପ୍ଲସ୍ 4, ମାନେ ଦ୍ୱିତୀୟ ଯେଉଁ ଅଛି 4 ସେମି ବଢ଼ିଗଲେ। ତାହେଲେ ପ୍ରଶ୍ନ ଅନୁସାରେ କହିଲା କ'ଣ? ତାମାନେ 60 ସେମି ବଢ଼ିବା, ତା ମାନେ ଦ୍ୱିତୀୟ କ୍ଷେତ୍ରଫଳରୁ ମାଇନସ୍ ଯଦି କରିବା ପ୍ରଥମ କ୍ଷେତ୍ରଫଳ, ତାମାନେ 60। ପ୍ରଶ୍ନ ଅନୁସାରେ କହୁଛି ନା ନାହିଁ? ତାହେଲେ ପ୍ରଥମେ ଏକ୍ସ ପ୍ଲସ୍ 4ର ସ୍କୋୟାର। ଏଠି ଆମେ କ'ଣ କଲେ ଦେଖ, ଏ ଯେଉଁ ଏକ୍ସ ପ୍ଲସ୍ 4ର ସ୍କୋୟାର ଆମେ ଏ ପ୍ଲସ୍ ଯେଉଁ ବି ତାର ବର୍ଗ ବାହାର କରିବା। ଆମେ କିପରି କରିପାରିବା? କିଛି ନାହିଁ, ଇଜିଲି କରିପାରିବା। ଆମେ a plus b whole square formula ପକାଇ ପାରିବା ନା ନାହିଁ? ଦେଖ, ମୁଁ ଏଠି କରିଦେଉଛି। ତାମାନେ ଏକ୍ସ ପ୍ଲସ୍ 4ର ସ୍କୋୟାର ମାଇନସ୍ ଆମେ କ'ଣ କରିବା? X square is equal to 60। Okay, ଆମେ x plus 4 a plus Veer whole square ସୂତ୍ର କ'ଣ ହେବ? A square plus 2ab, 2ab, 2a ହେଉଛି ଏକ୍ସ, ବି ହେଉଛି 4, 4 ଦୁଣ କେତେ? 8x plus b square, 4 ଚଉ 16, minus x x square is equal to 60। ଏଠି minus a square plus a square କଟିଗଲା, ତାମାନେ 8x ପ୍ଲସ୍ 6 16 ବା ଯେଉଁଟା ରହିଲା, ତାମାନେ ଏଠି 16ଟା ମିଶା ହେଇଛି, ସେପଟୁ ଗଲେ ଫେଡ଼ା ହେବ। ତାମାନେ 8x is equal to 60 minus 16। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଏଇଟା ଫେଡ଼ିଦେବା। ଓକେ, ଦେଖ, ତାମାନେ କ'ଣ ହେଲା? ଦେଖ, ଏଇଟା ହେଲା ଯେ 8x is equal to ଏଇଟା 60 ମାଇନସ୍ 16, ତାମାନେ 8x is equal to କେତେ ହେଇଯିବ? ଏଇଟା ହେଇଯିବ ଆମର 44। କେତେ ହେଇଯିବ? 44। ତାମାନେ ଏକ୍ସ is equal to କେତେ ହେଇଯିବ? 44/8। ତାମାନେ କେତେ? 8 ପଞ୍ଚା 40, ପଏଣ୍ଟ ଦେଲେ 40, 8 ପଞ୍ଚା 40, ତାହେଲେ 5.5। ଓକେ, ବୁଝି ହେଉଛି ନା ବୁଝି ହେଉନି? ତାମାନେ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ହେଉଛି 5.5 ବର୍ଗ ସେମି। ଓକେ, ତାପର କ୍ୱେଶ୍ଚନକୁ ଯିବା। ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଛି, ଏହାର ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି। ତାହେଲେ ସେ ପଚାରିଛି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କହିଛି ଦେଖିବା, ପ୍ରଶ୍ନ ପଢ଼ିବା ଯେ କ'ଣ ଦେଇଛି। ଦେଇଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି 18 ସେମି, ବୁଝିଲା? ଗୋଟେ ସମବାହୁ ତ୍ରିଭୁଜ ପରିସୀମା 18 ସେମି, ଭୂମି ଏକ ସମାନ ବାହୁର ଅନୁପାତ ଦେଇଛି 8:5। ତେବେ କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଜାଣିବା ଆମେ କ୍ଷେତ୍ରଫଳ ଭାଗ କରିବା, ତ୍ରିଭୁଜର କ୍ଷେତ୍ରଫଳ ଭାଗ କରିବା ପାଇଁ ଆମେ କ'ଣ ଦରକାର? କ'ଣ ଦରକାର? ତାର ଭୂମି ଉଚ୍ଚତା ଦରକାର। ତାର ଭୂମି ଆଉ ଉଚ୍ଚତା ହେଇଗଲେ ଆମେ ପ୍ରଥମେ ଭାଗ କରିପାରିବା। ତାମାନେ ଭୂମି ଉଚ୍ଚତା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଏଠି ଭୂମି ବି ଠିକ୍ସେ ଦେଇନି, ଅନୁପାତରେ ଦେଇଛି। ଯଦି ଆମେ ଭାଗ କରିପାରନ୍ତେ ଭୂମି ଉଚ୍ଚତା, ତାହେଲେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ମନେ ଦେଖ, ଆମେ ଚିତ୍ର ଦ୍ୱାରା ମୁଁ ଦେଖାଇ ଦେଉଛି କ'ଣଟା ଦେଇଛି। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଏଇଟା ଦେଇଛି କେତେ ଅନୁପାତ ଦେଇଛି, କାହାର ଭୂମି ଆଉ ତାର ବାହୁର ଅନୁପାତ ଦେଇଛି। ଏ ଭୂମି କେତେ ଦେଇଛି? 8x। Okay, ଆଉ ବାହୁ କେତେ ଦେଇଛି? 5, ମାନେ 5 5 8:5 ମାନେ କେତେ? ଗୋଟେ 8x ହେଲା 5x। ପରିସୀମା କେତେ ଦେଇଛି? 18। ଦେଖିଲ, 18 ଯେଉଁ ଦେଇଛି, ତା ମାନେ ଇଏ ବି 5x, ଇଏ ବି 5x। ତାମାନେ 5x 5x କେତେ ହେଲା? 10x। ଏ 10x 8x କେତେ? 18x। 18 ଏକ୍ସକୁ ପରିସୀମା ଦେଇଛି 18, ତାହେଲେ ଏକ୍ସକୁ କେତେ ପଡ଼ିଲା? 1। 1 ପଡ଼ିଲା ନା ନାହିଁ? 18 ବାଇ 18। ତାହେଲେ ଏକ୍ସର ମୂଲ୍ୟ 1 ହେଲେ ତାମାନେ ଏଇ ବାହୁଟା କେତେ ହେଇଗଲା? 8x। 8 ଗୁଣନ 1, ତାହେଲେ ଇଏ ହେଇଯିବ କେତେ? 8। ବୁଝିଲ? ଇଏ କେତେ ହେଇଯିବ? 5। ଏଇଠି କ'ଣ ଜିନିଷଟା ବୁଝିଗଲା। ଯଦି ବାହୁ ଇଏ 8 ଦେଲା, ଦେଖିଲ ଇଏ ଗୋଟେ ସମକୋଣୀ ତ୍ରିଭୁଜ ନା ନାହିଁ? ମୁଁ ଖାଲି ବୁଝାଉଛି, ତାପରେ ଆମେ ଡାଇରେକ୍ଟ କରିଦେଉଛି। ତାମାନେ ଇଏ 8 ହେଲେ ଇଏ କେତେ ହେଇଯିବ? 4। ଇଏ 5, 4 5 ହେଲେ ଆମେ ଉଚ୍ଚତା ବାହାର କରିପାରିବାନି? ସମକୋଣୀ ତ୍ରିଭୁଜ ଅନୁସାରେ କର୍ଣ୍ଣର ସ୍କୋୟାର ମାଇନସ୍ ଏଇ ଯେଉଁ ଭୂମି ଆର ଅଧା କରିଦେଇଛେ ନା, ତାମାନେ 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ବର୍ଗମୂଳ ବାହାରିଗଲେ ଆମେ ଏଇଟା ବାହାରିଯିବ। ଆମେ ଜାଣିଛେ 3 4 5। କ'ଣ ଜାଣିଛେ? ପିଥାଗୋରାସ ତ୍ରୟ ଅନୁସାରେ 3 4 5 ହେଉଛି ତାର କ'ଣ ମୂଲ୍ୟ ବାହାରିବ। ଯେତେବେଳେ 3 ବାହାରିଗଲା, ଇଏ 3 ବାହାରିଲା, ଇଏ 8 ବାହାରିଲା, ତାହେଲେ କ୍ଷେତ୍ରଫଳ କ'ଣ ଅସୁବିଧା ଅଛି? କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଗୁଣନ ଭୂମି। ଭୂମି କେତେ? 8 ଗୁଣନ ଉଚ୍ଚତା କେତେ? 3। ଦେଖ, ତାହେଲେ ଉତ୍ତର ବାହାରିଯିବ ନା ନାହିଁ? ମୁଁ ଏଠି ଦେଖ ବୁଝେଇ ଦେଉଛି ଏଠି। ତାମାନେ କ'ଣ କରିବ? ତାମାନେ ପରିସୀମା, ତୁମେ ପ୍ରଥମେ ପରିସୀମାକୁ ମିଶାଇ ଦେଲେ କେତେ ହେଲା? 18। ତାମାନେ 18 ଏକ୍ସକୁ ପରିସୀମା ବୁଝିପାରିଲେ ତ? ଇଏ ହେଲା 5x, ଏପଟେ 5x, ଇଏ ହେଉଛି 8x, ମିଶିଲା 18। ତାମାନେ ଏକ୍ସର ମୂଲ୍ୟ କେତେ ହେଲା? 1। ବୁଝି ହେଉଛି ନା ନାହିଁ? ତାମାନେ ଯଦି ଆମେ BC ଯଦି 8 ହେଲା, ତାମାନେ ଏ CDଟା କେତେ ହେଇଯିବ? 4 ହେବ ନା ନାହିଁ? 4। ଏଠି ଦେଇଛି କ'ଣ? ଏଇଟା କେତେ ଦେଇଛି? 5। ତାମାନେ ଏଇଟା ଗୋଟେ ସମକୋଣ ତ୍ରିଭୁଜ, ଏଇଟା ତାହେଲେ ବାହାରି ପାରିବ ନା ନାହିଁ? ତାମାନେ ବାହାରିଯିବ କେତେ? 3 ବାହାରିଗଲା। ଆନ୍ସର୍ କେତେ ବାହାରିଲା? 3 ବାହାରିଲା। ଉଚ୍ଚତାଟା କେତେ ବାହାରିଲା? 3। ଯେହେତୁ ଉଚ୍ଚତା 3 ବାହାରିଲା, ବୁଝିହେଉଛି ନା ନାହିଁ? ତାମାନେ ABC ସମ୍ଭବ ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଗୁଣର ଭୂମି ଗୁଣନ ଉଚ୍ଚତା। ଭୂମି କେତେ? 8, 3, 2 ଚଉ 8, 4 3 କେତେ? 12 ବର୍ଗ ସେମି। କିଛି ଅସୁବିଧା ଅଛି? ପୁରା ଇଜିଲି ଆନ୍ସର୍ ହେଇପାରିଲା। ଓକେ, ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ ବର୍ଗକ୍ଷେତ୍ରର ଅଧା। ସେ କ'ଣ କହିଲା ଦେଖ, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବର୍ଗକ୍ଷେତ୍ରର ଅଧା ଓ ଏହାର ବାହୁ ଦୈର୍ଘ୍ୟ ବର୍ଗକ୍ଷେତ୍ରର ବାହୁ ଦୈର୍ଘ୍ୟ ଠାରୁ 12 ମିଟର ବେଶୀ, ଅନ୍ୟ ବାହୁ ଦୈର୍ଘ୍ୟ ହେଉଛି 12 ମିଟର କମ୍। ମାନେ କହିବା କଥା ଦେଖ, ଗୋଟେ ଏଇଟା ମନେକର ଗୋଟେ ବର୍ଗକ୍ଷେତ୍ର, ତା ବାହୁ କେତେ? ଏ। ବୁଝ, ସେ କହିଲା ଗୋଟେ ଏଇ ବର୍ଗକ୍ଷେତ୍ର, ଇଏ ଗୋଟେ ମନେକର ଗୋଟେ ଆୟତ କ୍ଷେତ୍ର। ସେ କହିଲା ଯେ ପ୍ରଥମେ ଏଇ ବାହୁ ପ୍ରଥମେ ହେଉଛି ଆର ବାହୁ ହେଉଛି ଏ ପ୍ଲସ୍ 12, 12 ମିଟର ଅଧିକା, ଆଉ ଗୋଟା ପ୍ରସ୍ଥ ହେଉଛି ଏ ମାଇନସ୍ 12, ମାନେ 12 ମିଟର କମ୍। ସରିଗଲା। ସେ କହିଲା ପ୍ରଥମେ ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଅଧା। ତାମାନେ ବୁଝ, ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁର ସ୍କୋୟାର। ପ୍ରଥମେ ଦେଖ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାର କରିଦେଲା। ଆୟତ କ୍ଷେତ୍ରଫଳ ଗୋଟା ହେଉଛି a plus 12 a minus 12, ମାନେ a plus b whole a minus b, ତାମାନେ a square minus b square ଏଇ ଫର୍ମୁଲାରେ ପଡ଼ିବ। ତାମାନେ ଯେତେବେଳେ ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ a plus 12 plus a minus 12, ତାମାନେ a square minus b square, ମାନେ 12 ସ୍କୋୟାର ହେଉଛି 144। କ୍ଲିୟର? ତାମାନେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହାରିଲା ଏର ବର୍ଗ ବା ସ୍କୋୟାର, ଆଉ ଆୟତ କ୍ଷେତ୍ରଫଳ ହେଉଛି a square minus 144। Okay, 144 ବା 144। ପ୍ରଶ୍ନ ଅନୁସାରେ କହୁଛି କ'ଣ? ଆମେ ଏଇ କ୍ଷେତ୍ରଫଳ, ଆୟତ କ୍ଷେତ୍ରଫଳଟା ବର୍ଗକ୍ଷେତ୍ର କ୍ଷେତ୍ରଫଳ ଠାରୁ ହିଁ ଅଧା। ତା ମାନେ ଏ ସ୍କୋୟାର ମାଇନସ୍ ୱାନ୍ କ'ଣ 144 is equal to ଅଧା ଏ ସ୍କୋୟାର, ମାନେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଏ ସ୍କୋୟାର ବାଇ ଟୁ। ଓକେ, ତାହେଲେ ଦୁଇଟା ହରା ହେଇଛି, ସେପଟେ ଗଲେ ଗୁଣା ହେବ। ଏଇଭଳି ଆମେ ଯଦି ଇକ୍ୱେସନ୍ଟା ସଲ୍ଭ କରିଦେବା, ଏ ସ୍କୋୟାର ମୂଲ୍ୟ, ଏ ସ୍କୋୟାର ମୂଲ୍ୟ ହେଉଛି 288, ବୁଝିହେଲା ନାହିଁ? ତାମାନେ ଏଠି ବାହାରିଗଲା ଏ ସ୍କୋୟାର ମୂଲ୍ୟ କ'ଣ 288, ବୁଝାଉଛି। ତାହେଲେ ଆୟତ କ୍ଷେତ୍ରଫଳ ଏ square minus 144 equal to 88। ତାମାନେ ଏକରୁ ଯଦି ତାକୁ ସଲ୍ଭ କରିଦେବା, ତାହେଲେ ମୂଲ୍ୟ କେତେ ହେଇଯିବ? 144। ବୁଝିହେଉଛି ନା ନାହିଁ? କିଛି ମୁଣ୍ଡରେ ପଶୁଛି ନା ନାହିଁ? ଦେଖ କ'ଣ କହୁଛି, ଦେଖ କ'ଣ ବୁଝିଲା ନା। ଦେଖ, ପ୍ରଥମେ ସେ କ୍ଷେତ୍ରଫଳ ବାହାରିଲା। ତାମାନେ ଆମେ ପ୍ରଶ୍ନ ଅନୁସାରେ କ'ଣ କଲେ ଯେ ବର୍ଗକ୍ଷେତ୍ରର ଅଧା ହେଉଛି ଆମର ଆୟତକ୍ଷେତ୍ର କ୍ଷେତ୍ରଫଳ। ତାମାନେ ସେଇଭଳିଆ ଲେଖିଦେଲେ ଦୁଇଟା ହରା ହେଇଛି, ଗୁଣା ହେଲା। ତାମାନେ ଏ ସ୍କୋୟାର ସେପଟୁ ଗଲେ କେତେ? ଟୁ ଏ ସ୍କୋୟାର। 144ର ଦୁଇ ଗୁଣିଲେ କେତେ? 288 is equal to A square. ତାମାନେ ଏ ସ୍କୋୟାର ମୂଲ୍ୟ କେତେ ହେଇଯିବ? ଯଦି ଏଟା ସେପଟୁ ପଳେଇବ, ମାଇନସ୍ ହେଇଯିବ, ଖାଲି ଏ ସ୍କୋୟାର is equal to କେତେ? 288। ବୁଝି ହେଉଛି ନା ନାହିଁ? ଏ ସ୍କୋୟାର ମାନେ ଏଇଟା ହେଉଛି କ'ଣ? ବର୍ଗକ୍ଷେତ୍ର କ୍ଷେତ୍ରଫଳ। ବର୍ଗକ୍ଷେତ୍ର କ୍ଷେତ୍ରଫଳ 288, ତାର ଅଧା କେତେ ହେଇଯିବ? 144 ହେଇଯିବନି? ତାହେଲେ ତାର ଅଧା ତ 144 ନା ଆୟତକ୍ଷେତ୍ର କ୍ଷେତ୍ରଫଳ। ଓକେ, ତାମାନେ ବୁଝି ହେଇଥିବ। ତାପରେ କ୍ୱେଶ୍ଚିନ୍ ପଢ଼ିବା। ଗୋଟିଏ ଘରର ଚାରି କାନ୍ଥର କ୍ଷେତ୍ରଫଳ ହେଉଛି 540 ବର୍ଗମିଟର ହେଲେ ଚାରି କାନ୍ଥର ଉଚ୍ଚତାଟା ଦେଇଛି, ଘରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ବି ଦେଇଛି, ତ ଚଟଣା କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଦେହରେ କିଛି ଅସୁବିଧା ନାହିଁ, ପୁରା ଇଜି କ୍ୱେଶ୍ଚିନ୍। ଚାରି କାନ୍ଥର କ୍ଷେତ୍ରଫଳ ମାନେ କ'ଣ? ତା ପାର୍ଶ୍ୱପୃଷ୍ଠ ତଳ ଦେଇଛି, ଓକେ, କାନ୍ଥର ଉଚ୍ଚତା ଦେଇଛି, ଦୈର୍ଘ୍ୟ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ମନେକର 5:4, ମାନେ 5x ଆଉ 4x। Okay, ତାମାନେ ଉଚ୍ଚତା 10। ତାମାନେ ଆମେ ଘରର କାନ୍ଥର କ୍ଷେତ୍ରଫଳ, କାନ୍ଥର କ୍ଷେତ୍ରଫଳ ମାନେ କ'ଣ? ତାର ପାର୍ଶ୍ୱପୃଷ୍ଠ ତଳକୁ ବୁଝାଏ। ପାର୍ଶ୍ୱପୃଷ୍ଠ ଫର୍ମୁଲା ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତାମାନେ ତଳ ଆଧାର ପରିସୀମା ମାନେ କ'ଣ? ଆଧାର ପରିସୀମା କହିଲେ ତାମାନେ ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତାମାନେ ଟୁ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାର ଆଧାର ପରିସୀମା ହେଲା ଇଣ୍ଟୁ ଉଚ୍ଚତା କେତେ? 10। ତାମାନେ କେତେ? 180 ଏକ୍ସ। ଏଇଟା ହେଲା ଆମ ତାର କ'ଣ? ପାର୍ଶ୍ୱପୃଷ୍ଠ ତଳ। ପାର୍ଶ୍ୱପୃଷ୍ଠ ତଳ ପ୍ରଶ୍ନ ଆନ୍ସର ଦେଇଛି କେତେ? 540। ତାମାନେ 180 ଏକ୍ସ is equal to 540। ତାମାନେ ଏକ୍ସର ମୂଲ୍ୟ କେତେ ହେଲା? 3। 540 ବାଇ 180, ତ ଏକ୍ସର ମୂଲ୍ୟ 3 ବାହାରିଲା। ଯେତେବେଳେ ଏକ୍ସର ମୂଲ୍ୟ 3 ହେଲା, ତାମାନେ ଘରର ଦୈର୍ଘ୍ୟ କ'ଣ ହେଲା? ଗୋଟେ 5x, ପାଞ୍ଚ ଥରେ କେତେ? 15। ଆଉ ଗୋଟେ ହେଉଛି ପ୍ରସ୍ଥ କେତେ? 4x। ତାମାନେ କେତେ ହେଲା? 12। ତାମାନେ ଦୈର୍ଘ୍ୟ, ତାମାନେ ଦୈର୍ଘ୍ୟ ପ୍ରସ୍ଥ ବାହାରିଲା, ତାମାନେ ଚଟଣା କ୍ଷେତ୍ରଫଳ ଆରାମସେ ବାହାରି ପାରିବ ନାହିଁ? ଚଟଣା କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 15 ଇଣ୍ଟୁ 12, ତାମାନେ କେତେ ହେଲା? 180 ବର୍ଗ ମିଟର। ଓକେ, କିଛି ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ଟି। ତାପରେ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବର୍ଗାକାର ଜମିର ବାହାର ଧାରକୁ ଲାଗି 2 ମିଟର ଚଉଡ଼ାର ରାସ୍ତା ଅଛି। ତ ରାସ୍ତାର କ୍ଷେତ୍ରଫଳ ଦେଇଛି ଜମିର, ତେବେ ସେ କହିଛି ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କର, ବୁଝିଲା? ତାମାନେ ସେ ଜମିର କ୍ଷେତ୍ରଫଳ କହିଲେ ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ଓକେ, ପ୍ରଥମେ ଦେଖିବା, ସେ ଦେଇଛି ଗୋଟେ ବର୍ଗକ୍ଷେତ୍ର ଦେଇଛି, ତାର ବାହାର ଧାରକୁ 2 ମିଟର ଲେଖା ଅଛି। ମନେକର ବର୍ଗକ୍ଷେତ୍ରର ବାହୁ ହେଉଛି ଏ। କ'ଣ ହେଲା? ଏ। ତାମାନେ 2 ମିଟର ଏପଟ 2, ଏପଟ 2, ତାହେଲେ କେତେ ମିଶିଲା? 4। ତାମାନେ ବର୍ଗକ୍ଷେତ୍ର ଯଦି ଏ ବାହୁଟା ହେଉଛି 2, ତାମାନେ ଯଦି ବଡ଼ ଆୟତ କ୍ଷେତ୍ର, ବଡ଼ ବର୍ଗକ୍ଷେତ୍ର ଦେଖିବା, ତାମାନେ 4 ମିଶିଯିବ, ତାମାନେ ଏ ପ୍ଲସ୍ 4। ବୁଝିଲା ନା ନାହିଁ? ପ୍ରଥମ ଯେଉଁ ବର୍ଗକ୍ଷେତ୍ର ଦେଇଛି ତାହେଲେ ବାହୁ ଏ, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ? ବାହୁର ସ୍କୋୟାର। ଦ୍ୱିତୀୟର କେତେ କ୍ଷେତ୍ରଫଳ ହେଇଯିବ? ଏ ପ୍ଲସ୍ 4ର ସ୍କୋୟାର। ସେ କହିଛି ଦୁଇଟାଙ୍କ ବିୟୋଗ କଲେ ତା ରାସ୍ତାର କ୍ଷେତ୍ରଫଳ ମାନେ କ'ଣ? ବଡ଼ର କ୍ଷେତ୍ରଫଳ ମାଇନସ୍ ସାନର କ୍ଷେତ୍ରଫଳ, ବଡ଼ କ୍ଷେତ୍ରଫଳ ମାଇନସ୍ କଲେ କେତେ? 416। ବୁଝେ? ତା ମାନେ PQRS, PQRSର କ୍ଷେତ୍ରଫଳ। ଓକେ, ଦେଖ, ମୁଁ ଆଉଥରେ କରିଦେଉଛି ଯେ କ'ଣ PQRSର କ୍ଷେତ୍ରଫଳ ମାନେ ଏଇ ଯେଉଁ ବଡ଼ର କ୍ଷେତ୍ରଫଳ ମାଇନସ୍ ଏଇ ଛୋଟର କ୍ଷେତ୍ରଫଳ। PQRSର କ୍ଷେତ୍ରଫଳ କ'ଣ ଦେଇଛି? ଏ ପ୍ଲସ୍ 4 ସ୍କୋୟାର ମାଇନସ୍ ଏର ସ୍କୋୟାର, ତାହେଲେ 716। ତାକୁ ଯଦି ଇକ୍ୱେସନ୍ ସଲ୍ଭ କରିଦେବା, ତାହେଲେ କେତେ ହେଇଯିବ? ଏର ମୂଲ୍ୟ ପାଇଯିବ। ଏର ମୂଲ୍ୟ କେତେ ପାଇଯିବ? 50 ହେଇଯିବ। ଓକେ, ଏଇଭଳିଆ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇକିନା ଏଇଭଳିଆ କରିଦେବ ତାକୁ। ଏଇ ଯେଉଁ ଏ plus 4 whole square minus a square ଆମେ ମୂଲ୍ୟ ପକେଇକିନା ଯଦି ଏ plus 4 whole square formula ପକେଇ a square plus 2 a plus b square minus a square, a square plus a square କଟିଯିବ। ଓକେ, ତାମାନେ 16ଟା ପ୍ଲସ୍ ସେପଟେ ମାଇନସ୍ ହେଇଯିବ, ଏଇଠି 8 ଗୁଣା ହେଇଛି, ହରା ହେବ। ଏଇଭଳିଆ କରି 50 ବାହାରିଗଲା। ତାମାନେ କ'ଣ ବାହାରିଗଲା? 50 ହେଉଛି ବାହାରିଲା ବାହୁ, ଏ ବର୍ଗକ୍ଷେତ୍ର ଏ ବାହାରିଲା। ତାମାନେ କ୍ଷେତ୍ରଫଳ କ'ଣ ଅଛି? ବାହୁର ସ୍କୋୟାର। ତାମାନେ 50 ଗୁଣନ 50, ତାମାନେ 5 ପଚା 25, 2500 ବର୍ଗ ମିଟର। ଓକେ, 6 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 44 ମିଟର, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଦେଇଛି ସମଷ୍ଟି 88 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କିଛି ନାହିଁ, ବହୁତ କ୍ୱେଶ୍ଚିନ୍। ଗୋଟେ ସମକୋଣୀ ତ୍ରିଭୁଜ ଦେଖ, ମୁଁ ଏଠି ଚିତ୍ର ଦେଖିକି କହିଦେଉଛି। ଗୋଟେ ଏଇଟା ମନେକର ଗୋଟେ ସମକୋଣୀ ତ୍ରିଭୁଜ, ସେ ଦେଇଛି ଭୂମିର ଦୈର୍ଘ୍ୟ ଦେଇଛି 44, ଏଠି ଦେଇଛି 44। ଓକେ, ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି 88 ମିଟର ଦେଇଛି। ଦୁଇଟା ବାହୁ, ଆଉ ଦୁଇଟା ବାହୁ ମାନେ ଏ ବାହୁ ଆଉ ଏଇଟା ମନେକର 90 ଡିଗ୍ରୀ, ଅନ୍ୟ ଦୁଇ ବାହୁର ଦେଇଛି 88, ବୁଝିଲା? ଭାବିଲ ମନେକର କର୍ଣ୍ଣଟା ଯଦି ଏକ୍ସ ନେବା, ତାହେଲେ ଏଇଟା କେତେ ହେଇଯିବ? 88 ମାଇନସ୍ ଏକ୍ସ, ବୁଝିପାରୁଛ ନା ନାହିଁ? ଗୋଟେ ଯଦି ଏକ୍ସ ନେବା, ଆଉ ଗୋଟେ ବାହୁ କେତେ ହେଇଯିବ? ଦୁଇଟା ମିଶିଛି ତ 88, ଗୋଟେ ଏକ୍ସ ନେଲେ ଆଉ ଗୋଟେ କେତେ ହେବ? 88 ମାଇନସ୍ ଏକ୍ସ। ଏତିକି ହେଉଛି କଥା, ଆଉ କିଛି ଅସୁବିଧା ନାହିଁ। ତାପରେ ଆମେ formula P H square is equal to P square plus B square formula, ଏଚ୍ର ମୂଲ୍ୟ କେତେ? ଏକ୍ସ ନେଇଛେ, ତାମାନେ ଏଇ ମୂଲ୍ୟ ପକାଇ ଇକ୍ୱେସନ୍ଟା ସଲ୍ଭ କରିଦେବା। ସଲ୍ଭ କରିଦେଲେ କେତେ? ଏକ୍ସର ମୂଲ୍ୟ ପାଇଯିବା। ଓକେ, ଏକ୍ସର ମୂଲ୍ୟ ପାଇଗଲେ ଆମେ ସମକୋଣ ତ୍ରିଭୁଜ ଲମ୍ବ କେତେ? ଲମ୍ବ ହେଉଛି 88 ମାଇନସ୍ ଏକ୍ସ, ଏକ୍ସ ବାହାରିଲା କେତେ? 55। ତାହେଲେ 88 ମାଇନସ୍ 55 କଲେ କେତେ? 33 ମିଟର। ଓକେ, ଯେତେବେଳେ ଭୂମି ଦେଇଛି 44, ଉଚ୍ଚତା ବାହାରିଲା 33, ଆଉ କ'ଣ ଅସୁବିଧା ଅଛି କ୍ଷେତ୍ରଫଳ ଭାଗ କରିବାରେ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ତାମାନେ ହାଫ୍ ଗୁଣନ ଭୂମି ଉଚ୍ଚତା ଭାଗ କରିଦେଲେ କେତେ? 726 ବର୍ଗ ମିଟର ହେଲା। ତ ଏତେ କ୍ୱେଶ୍ଚନ୍ କିଛି ଏତେ କଷ୍ଟ ନାହିଁ, ତ ବହୁତ ଇଜି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ବାକି ଯାହା ଅଛି ନେକ୍ସଟ ପାର୍ଟ 3 ଭିଡ଼ିଓରେ ଆମେ ଆଉ ବାକି ତିକୁ କମ୍ପ୍ଲିଟ୍ କରିଦେବା। ତ ରହୁଛି, ଧନ୍ୟବାଦ।